ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ଗ୍ରାମର ପରମ ବୈଷ୍ଣବ ବ୍ରାହ୍ମଣ ପଣ୍ଡିତ ଗୁଣନିଧି ଦାସଙ୍କ କୂଳଦେବତା ଠାକୁର ରାଧା ନଟବରଙ୍କର ମନ୍ଦିର ପ୍ରତିଷ୍ଠା ଯଜ୍ଞ ମହୋତ୍ସବ ସାଂସ୍କୃତିକ ସମାରୋହ ମହାଆଡ଼ମ୍ବର ସହକାରେ ସମାପନ ହୋଇଯାଇଛି। ପଣ୍ଡିତ ଗୁଣନିଧି ଦାସଙ୍କ ନେତୃତ୍ୱରେ ଉକ୍ତ ମାଙ୍ଗଳିକ କର୍ମରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ। ପ୍ରତିଷ୍ଠା ଯଜ୍ଞର କର୍ତ୍ତା ଭାବରେ ଆନନ୍ଦବର୍ଦ୍ଧନ ଦାସ ଓ ଉର୍ବଶୀ ଦାସଙ୍କ ସମେତ ଦାସ ପରିବାରର ସଦସ୍ୟ ଦୀନଦୟାଲ ଦାସ, ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ଅଧ୍ୟାପିକା କନକଲତା ଦାସ, ଶିକ୍ଷାବିତ୍ ଭୂପେଶ ମିଶ୍ର, ଦୀପାବଳି ଦାସ, ମୀନାକ୍ଷୀ ଦାସ, କରୁଣାକର, ନିରୁପମା ପତି, ବିଶ୍ୱଜିତ ଦାସ, ପୂର୍ଣ୍ଣିମାରାଣୀ ଦାସ, ବିଛି କୁମାର ଦାସ, ଶିବାଦିତ୍ୟ ଦାସ, ବିଶ୍ୱଜିତା ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ବିଶାଖାରାଣୀ ଦାସ, କଳ୍ପନା ଦାସ, ମଧୁସ୍ମିତା ଦାସ, ଶୁଭସ୍ମିତା ଦାସ, ସାହିଲ ଦାସ, ରାକ୍ଷୀ ଦାସ ଆଦି ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବାବଲପୁର, ନରେନ୍ଦ୍ରପୁର ଓ ଚଣ୍ଡୀପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜଳଯଜ୍ଞ ଯାତ୍ରାରେ ଭାଗ ନେଇଥିଲେ। କୁଳପୁରୋହିତ ଶିକ୍ଷାବିତ୍ ଶରତଚନ୍ଦ୍ର ଶତପଥୀ ଓ କାଳୀପ୍ରସନ୍ନ ଶତପଥୀଙ୍କ ପୌରୋହିତ୍ୟରେ ଅଙ୍କୁରାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ରେଣୁ ପିଣ୍ଡ ପୂଜା, ମନ୍ଦିର ନ୍ୟାସ, ବୈଷ୍ଣବ ଯନ୍ତ୍ର ସ୍ଥାପନ, ଗୀତା ଯଜ୍ଞ ଆଦି କର୍ମମାନ ଆଚାର୍ଯ୍ୟମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ବୈଷ୍ଣବମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ସହ ଢେଙ୍କାନାଳର ଗାୟକ ସମ୍ରାଟ ତୋଫାନ ସାହୁଙ୍କ ଦ୍ୱାରା ପାଲା ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସଙ୍ଗୀତ ବିଭାଗର ପ୍ରାଧ୍ୟାପକ ଆଶା ମୁକୁଲ ବାରିକଙ୍କ ନେତୃତ୍ୱରେ ଉଚ୍ଚକୋଟୀର ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।